ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ସାମିଲ ହେବେ। ଚାରିଟି ଚିତ୍ତାକର୍ଷକ ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଆସିବା ପୂର୍ବରୁ ମୋଦି ଗତକାଲି ଟ୍ୱିଟ୍ କରିଛନ୍ତି। ଅନ୍ତିମ ଦିନରେ ଓଡ଼ିଆ ଝିଅ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମିଳନୀରେ ଯୋଗଦେଇ ଓଡ଼ିଶା ବାବଦରେ ନିଜ ଅନୁଭୂତି ପ୍ରବାସୀଙ୍କ ସହ ବାଣ୍ଟିବେ। ପ୍ରାୟ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଉ ତାର ଭିତରେ ଯେଉଁ ଅତିଥିମାନେ ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ଆୟୋଜନ। ରହିବା ପାଇଁ ପୁରୀ, କଟକ, ଭୁବନେଶ୍ୱରରେ ହୋଟେଲ ବୁକ୍ କରାଯାଇଛି। ଅତିଥିଙ୍କ ଚର୍ଚ୍ଚା ପାଇଁ କ'ଣ ସବୁ ବ୍ୟବସ୍ଥା, ସେ ନେଇ କିଛି ସୂଚନା ଉପରେ ନଜର ପକାନ୍ତୁ। ହୋମଷ୍ଟେ ବୁକ୍ କରିଥିବା ପ୍ରବାସୀଙ୍କୁ ଓଡ଼ିଆ ଚଳଣିର ଅନୁଭୂତି ମିଳିବ। ଅତିଥିଙ୍କ ପାଇଁ ବିଶେଷ ଆୟୋଜନ କରାଯାଉଛି। ଓଡ଼ିଆଙ୍କ ଘରେ ରହିବେ, ଓଡ଼ିଆ ପରସା ଖାଇବେ ଅତିଥି। ପଟିଆ ଅଞ୍ଚଳର ସ୍ୟାଣ୍ଡ ପେବଲ୍ସ ହୋମଷ୍ଟେର ବ୍ୟବସ୍ଥା ହୋଇଛି। ଚାରିଟି ରୁମ୍ ଥିବା ଘରେ ପ୍ରବାସୀ ଭାରତୀୟଙ୍କୁ ସ୍ୱତନ୍ତ୍ର ସୁବିଧା ମିଳିବ। ଘର ଭଳି dining hall, drawing room, kitchen, balcony ସବୁକିଛି ରହିଛି। ଓଡ଼ିଶାର 21ଟି ପର୍ଯ୍ୟଟନ ସ୍ଥଳୀକୁ ଅତିଥିଙ୍କୁ ନିଆଯିବ। ଓଡ଼ିଶାର କଳା, ସଂସ୍କୃତି, ପର୍ଯ୍ୟଟନ ସ୍ଥଳ ବୁଲି ଦେଖିବେ ଦେଶ ବିଦେଶର ଅତିଥି। ଆଦିବାସୀ ମେଳା, ଚିଲିକା ଉତ୍ସବ ମଧ୍ୟ ପ୍ରବାସୀ ଭାରତୀୟମାନେ ବୁଲି ଦେଖିବେ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆଉ ଉତ୍ସବକୁ ଆକର୍ଷଣୀୟ କରିବାକୁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ରାଜ୍ୟ ସଂଗ୍ରହାଳୟରେ ନୂଆ ଗ୍ୟାଲେରୀରେ ତାଳପତ୍ର ପୋଥିରେ ଲିଖିତ ରାମାୟଣ ମଧ୍ୟ ଦେଖିବେ ପ୍ରବାସୀ। ମ୍ୟୁଜିୟମରେ ନେଇପାରିବେ ଓଡ଼ିଶାର ପାରମ୍ପରିକ ପିଠା ଆଉ ମିଠାର ମଜା। ସେଥିପାଇଁ ମଧ୍ୟ ମ୍ୟୁଜିୟମରେ ସ୍ୱତନ୍ତ୍ର ପ୍ରସ୍ତୁତି, ସ୍ୱତନ୍ତ୍ର ଆୟୋଜନ ମଧ୍ୟ ପ୍ରବାସୀ ଭାରତୀୟଙ୍କ ପାଇଁ କରାଯାଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ମଧ୍ୟ କରାଯାଇଛି। ବିଶ୍ୱରୁ, ଅନେକ ଦେଶରୁ ମଧ୍ୟ ପ୍ରବାସୀ ଭାରତୀୟମାନେ ଆସି ପହଞ୍ଚିଲେଣି ଓଡ଼ିଶାରେ। ଆଉ ତାର ଭିତରେ ସୁରକ୍ଷା ବ୍ୟବସ୍ଥା କେମିତି ଅଛି? ସମ୍ମିଳନୀରେ ହେବାକୁ ଥିବା ଜନତା ମଇଦାନ ବର୍ତ୍ତମାନ ସମୟରେ ପୁରା ସଜେଇ ହୋଇଛି। ସୁରକ୍ଷା ବଳୟ ଭିତରେ ରହିଛି ଜନତା ମଇଦାନ। କାର୍ଯ୍ୟକ୍ରମ ସ୍ଥଳୀର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ମୁଖ୍ୟ ଶାସନ ସଚିବ ନିଜେ ସମୀକ୍ଷା କରିଛନ୍ତି ସୁରକ୍ଷା ବ୍ୟବସ୍ଥାର। କାର୍ଯ୍ୟକ୍ରମର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଖୋଦ୍ ପୋଲିସ ଡିଜି। ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଯେମିତି କିଛି ବି ଅସୁବିଧା ନ ହୁଏ, ତା ପ୍ରତି ପୁରା କଡ଼ା ନଜର ରଖାଯାଇଛି। ଯଦି ଆତଙ୍କବାଦୀ ଆକ୍ରମଣ ହୁଏ, କେମିତି ପ୍ରତିହତ କରାଯିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ରିହର୍ସାଲ ମଧ୍ୟ କରିଛି ପୋଲିସ ବାହିନୀ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କସରତ ଚଳାଇଛି ପୁରା ସରକାରୀ କଳ। ନୂଆ ବୋହୂ ଭଳି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତି ଗଳି କନ୍ଦିରେ ସ୍ୱତନ୍ତ୍ର ନଜର ରଖାଯାଉଛି। ଏଥିସହିତ 11 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ରହିଛନ୍ତି।